ରାଜଧାନୀରୁ ଆତଙ୍କୀ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଆତଙ୍କୀଙ୍କୁ ଗିରଫ କଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ସୋସିଆଲ ମିଡିଆରେ ଦେଶଦ୍ରୋହମୂଳକ ସ୍ଲୋଗାନ ପୋଷ୍ଟ କରୁଥିଲା। ପାକିସ୍ତାନ ଆତଙ୍କୀ ସଂଗଠନ ସହ ଲିଙ୍କରେ ଥିଲା। ଶ୍ରୀମନ୍ଦିରରେ ଆଜି ଶେଷ ହେବ ବାହାର ରତ୍ନଭଣ୍ଡାର ଗଣତି ମଣତି। ଗତ 3 ଦିନରେ 80ରୁ 90 ଭାଗ ରତ୍ନ ଅଳଙ୍କାରର ଗଣତି ସରିଛି। ସୋମବାରଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଅଳଙ୍କାରର ଗଣତି ପ୍ରକ୍ରିୟା। କଟକ ସାଲେପୁର ଭାତପଡ଼ା ଛକ ନିକଟରେ ଦୁର୍ଘଟଣା। ରାସ୍ତାରୁ ଖସି ପଡ଼ିଲା ଦୁଇଟି ବସ୍, 20 ଆହତ, 10 ଗୁରୁତର। ସେପଟେ କୋରାପୁଟ ସୁଙ୍କି ଘାଟିରେ ବସ୍ ଓଲଟି ଜଣେ ମୃତ, 25ରୁ ଅଧିକ ଆହତ। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। ବଢ଼ିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ 9 ମାସ ବଢ଼ାଇଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ। 13 ଜାନୁଆରୀ 2027 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବେଆଇନ ପଥର ଗାଡ଼ି ଜବତ। ଗତକାଲି ବିଳମ୍ବିତ ରାତିରେ ମାଇନିଂ ଓ ପଟ୍ଟାମୁଣ୍ଡାଇରେ ଚଢ଼ାଉ କରି ବେଆଇନ ପଥର ବୋଝେଇ ହାଇୱା ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଚାରୋଟି ଗାଡ଼ିର ଚାଳକ ଫେରାର। ଆଜିଠୁ ରାଜ୍ୟରେ ଅସହ୍ୟ ତାତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। ମହାକାଶ ବିଜ୍ଞାନ କ୍ଷେତ୍ରରେ ବଡ଼ ସଫଳତା। ଚନ୍ଦ୍ର ପରିକ୍ରମା କରି ଫେରିଲେ ଚାରି ମହାକାଶଚାରୀ। ଭୋର 5ଟା 37 ମିନିଟ୍ରେ ପ୍ରଶାନ୍ତ ମହାସାଗରରେ ସୁରକ୍ଷିତ ଅବତରଣ କଲା କ୍ୟାପସୁଲ। ଆର୍ଟେମିସ୍ 2 ଜରିଆରେ 11.17 ଲକ୍ଷ କିଲୋମିଟରର ଦୀର୍ଘ ପଥ ଅତିକ୍ରମ କଲେ ମହାକାଶଚାରୀ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ର ପ୍ରତିଷ୍ଠାତା ନୟାଗଡ଼ର ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ କରାଯାଉଛି ପାଳନ। ପୁରରୁ ପଲ୍ଲୀ ଛେନାପୋଡ଼ କାଟି ଚାଲିଛି ଉତ୍ସବ।